Hello guys, Jay Jagannath, welcome back to new vlog. ତ ବହୁତ ଦିନ ପରେ ପୁଣି ଭ୍ଲଗ୍ ଷ୍ଟାର୍ଟ ହେଇଗଲା।
ଆମର ମନ ଯଦି ହେବ, ଏବେ ଆମେ ଷ୍ଟାର୍ଟ କରିଦେଉଛୁ ବ୍ଲଗ୍।
ତ ଆକ୍ଚୁଆଲି ଆଜି ଭ୍ଲଗ୍ ବନାଇବା ଗୋଟେ ରିଜନ୍ଟା ଅଛି। ସେ ରିଜନ୍ଟା ହେଉଛି, ଆପଣ ଦେଖିପାରୁଥିବେ ଦୂରରେ କିଛି ଦେଖାଯାଉନି ନା, କିଛି ଦେଖାଯାଉନି। ତ ରିଜନ୍ଟା ହେଉଛି ଯେ ଆମେ ଆଜି ଦେଖିବାକୁ ଆସିଛୁ କାହାକୁ ଦେଉଛୁ, ଥମ୍ବନେଲ୍ରୁ ବି ଜାଣିସାରିଥିବେ।
ଆମ ଗାଁକୁ ବାଘ ନେବ ତ।
ଆମ ଗାଁକୁ ବାଘ ନେବୁ ମାର୍ଚ୍ଚ 30 ପାଇଁ, ତ ତାକୁ ବୁକିଂ କରିବା ପାଇଁ ଆସିଛୁ। ତ ଆମେ ଯିବୁ ବର୍ତ୍ତମାନ, ତାକୁ ଦେଖିବୁ। ତ ବର୍ତ୍ତମାନ ପିଲା ବି ଆମର ଆସୁଛନ୍ତି, ପଛଆଡ଼େ ଆସିନାହାନ୍ତି, ଆମେ ଆଗ ଆସିକି ପହଞ୍ଚି ଯାଇଛୁ ହେଲା। ତ ବର୍ତ୍ତମାନ ଯିବା ମାର୍ଚ୍ଚ 30 ପାଇଁ ବାଘ। ତ ମାର୍ଚ୍ଚ 30ରେ ଅଛି ଆମ ଗାଁରେ କ'ଣ?
ରାମନବମୀ।
ଶୁଭିଲାନି ଆଉଥରେ।
ଶ୍ରୀରାମ ନବମୀ।
ଶ୍ରୀରାମ ନବମୀ। ତ ରାମନବମୀ ପାଇଁ ଆପଣ ସମସ୍ତଙ୍କୁ ରହିଲା କ'ଣ?
ସ୍ୱାଗତ।
ସ୍ୱାଗତମ।
ସୁସ୍ୱାଗତ।
ସୁସ୍ୱାଗତମ। ଆସିବେ ଦେଖିବା ପାଇଁ ରାମନବମୀ। ଆଉ ରାମନବମୀର ମୁଖ୍ୟ ଆକର୍ଷଣ ହେଉଛି ବାଘ।
ବେଣାଗାଡ଼ିଆରେ ବାଘ।
ହଉ, ତ ଚାଲନ୍ତୁ ଯିବା, ବାଘକୁ ଦେଖିବା, କେମିତି କ'ଣ ବାଘ ବଜାଉଛି ଶୁଣିବା।
ଚାଲନ୍ତୁ।
ଦେଖିବା ପାଇଁ ଚାହୁଁଛ, କେମିତି କ'ଣ ସାଉଣ୍ଡ ବାଜୁଥିଲା ଖାଲି କୁହ ଆଗ।
କହନି ଆଉ।
ହଁ।
ଖାଲି ବାଜିବ ଯେ ମୁଣ୍ଡ ଖରାପ।
ମୁଣ୍ଡ ଖରାପ ନାଇଁ?
ମୁଣ୍ଡ ଖରାପ ଖାଲି।
ତାହେଲେ ତାହେଲେ ମାର୍ଚ୍ଚ 30ରେ ରୁଳା ପୁରା ଆଉ।
କରିବ ପଡ଼ିବ ଉଠିବ। ରୁଳା ବୋଲେ କେତେ ଗାଁରୁ ଖାଲି ଦେଖିବା ଆଉଛି ଦେଖ ଆଗ ତୁଇ। କେତେ ଗାଁର ହଉଛି ଖାଲି ଦେଖ।
ତାହେଲେ ଆମର ସାଉଣ୍ଡ ଫାଇନାଲ ବୁକିଂ ହେଇଗଲା। ଆଜି ରାତି ଷ୍ଟାଟସଟା ପଡ଼ିବ ତାହେଲେ।
ପଡ଼ିବ ନିହାତି। ଷ୍ଟାଟସ୍ ନ ପଡ଼ିଲେ ଲୋକ ଜାଣିବେ କେମିତି?
ହାଉ ଯାଉ ହାଉ ଯାଉ ହବ।
ହାଉ ଯାଉ ହବ। ଆଉ ମାର୍ଚ୍ଚ 30ରେ ତ ରୁଳା ଆଉ।
କେତେ ଲୋକ ଶୋଇବେନି ଆମ ଗାଁରେ ସାଉଣ୍ଡ ଶୁଣିକି ଗାଁ ଲୋକ।
ସବୁ ଗାଁରେ ଖାଲି କହିଦବ ବେଣା ଗାଡ଼ିଆରେ ବାଘ ହେଲା। ବେଣା ଗାଡ଼ିଆରେ ବାଘ।
ଖାଇଲା କରିବ।
ଆଉ ପିଲାମାନଙ୍କର ଏଠି ଡିସ୍କସନ୍ ଚାଲିଛି ସାଉଣ୍ଡ ବିଷୟରେ। ତ ସାଉଣ୍ଡ କେମିତି କ'ଣ ଲାଗିଲା, ଆଉ ଥରେ ଆମର ଭାଇନା ଭାଇ ମତାମତ ଦେବେ।
କଣ?
ସାଉଣ୍ଡ କେମିତି କ'ଣ ବାଜିଲା?
କଣ କହୁଛୁ?
ସାଉଣ୍ଡ କେମିତି କ'ଣ ବାଜିଲା?
ତ ଶୁଭୁନି, କଣ କହୁଛୁ? ବଡ ପାଟିରେ କଷ, କାନ ବଜେଇଛି, ସାଉଣ୍ଡ ଶୁଭୁନି ମତେ ହେଲା, କାନ ତରା ହେଇଯାଇଛି ହେଲା।
ମୁଣ୍ଡ ଖରାପ।
ଇନି ସାଉଣ୍ଡ ମୁଁ ହେଇ ପାଇଁ କହୁଥିଲି କି ଶଳା ଲୋକ ଶୋଇବେନି କେତେ ଜାଣିଛୁ ନା?
ହେଲା, ବଢିଆ ହବ ହେଲା।
କହୁଛି ତମେ ଆଣ ଏଟା।
ପଇସା ଖର୍ଚ୍ଚ ହଉ ପଛେ।
ପଇସା ଖର୍ଚ୍ଚ ହଉଛି, ସବୁ ଠିକ ଅଛି, 75,000 ଟଙ୍କା କିଏ ଦବ?
ପଇସା
ମାର୍କେଟକୁ ବାଘ ଆସୁଛି ଜାଣିନି।
ପଇସାଟା ଖର୍ଚ୍ଚ ହଉ ପଛେ।
75,000 କଣ, 75 ଲକ୍ଷ।
ପଇସାଟା ଖର୍ଚ୍ଚ ହଉ ପଛେ, ଗୋଟେ ହେଇଥିଲା ବୋଲି ଜାଣିବେ ଆଖପାଖର ଲୋକ, କିନ୍ତୁ ଗୋଟେ ପୁରା
ଯେ 75ରୁ କିଛି କାଟିବନି।
କାଟି କାଟି 70।
ବାଘ ସେ ପରା ଏଟା ହରିଣ ହେଇଛି।
70।
70
ପାଖାପାଖି ହେଇଯିବ ଲାଷ୍ଟ 70।
ହଉ, 70 ନ ହଉ ପଛେ, ଯେମିତି ଗୋଟେ ବାଜୁ, ଯେମିତି ଘର ଦି ତିନିଟା ନ ଭାଙ୍ଗିଲେ ପଇସା ଉଠିବ।
ତାହେଲେ ବେଣା କାନା ବେଣା ଗାଡ଼ିରେ ପ୍ରଥମ ଥର ପାଇଁ ଗ୍ରୀନ୍।
ଏମିତି କି ବେଣା ଗାଡ଼ିଆରେ ପ୍ରଥମ ଥର ପାଇଁ ବାଘ। ଆମ ଘର ତ ଭାଙ୍ଗିବ, ଆମ ଘର ପୁରା ଭାଙ୍ଗିବ ଭାଇ।
ବାଘ।
ଗୁମ୍ଫାରୁ ବାହାରିବ।
ଗୁମ୍ଫାରୁ ବାହାରିବ, ଏଇ ଯୋଉ ଗେଟଟା ହେଇଥିବ, ଲାଇଟ୍ ଗେଟଟା ରାମନବମୀର, ଏଇଠୁ ବାହାରିବ।
କାନା ଘର ଭାଙ୍ଗିଲେ କ୍ଷତିପୂରଣ କରିବେ କିଏ? ରାମନବମୀ କମିଟିର ପ୍ରେସିଡେଣ୍ଟ ସିପୁ ଭାଇ।
ସେକ୍ରେଟାରୀ।
ସୁଜିତ ବେହେରା ଇଏ ହଜି ଯାଇଥିଲେ, କେତେ ମାନେ କେତେ ସାହାଯ୍ୟ।
ଭାଇ ନା, ଯଦି ହେନ କହିବେ ଗାଁରେ ସାଉଣ୍ଡ କମେଇ ଦେବା ପାଇଁ।
କୋଉ କିଏ କହିବ?
ବାଘ ଆଉଛି ଏଇଟା, ଆଉ କେହି ନାହିଁ ରେ ପୁଅ। ବାଘ
ଯାହାର ପ୍ରୋବ୍ଲେମ ଅଛି ସେ ଘରେ ଶୋଇବ।
ଘରେ ଆମେ ହେଟା ମାଡ଼।
କିରେ, ବାଘ ଆଇଲେ ସବୁ ନୁଚିବେ।
କାନରେ ଇୟରଫୋନ ଦବ, ଘରେ କମଳ।
ଇୟରଫୋନ ନାହିଁ, ତୁଳା ତୁଳା।
ନାଇଁ, କମିଟି ତରଫରୁ ତୁଳାର ବ୍ୟବସ୍ଥା ବି କରାହେଇଛି।
ତୁଳା?
ହଁ।
କାହା କଥା ଶୁଣେ?
ତୁଳା।
ଆମର ନାହିଁ, ଯାହାର ପ୍ରୋବ୍ଲେମ।
ଯାହାର ପ୍ରୋବ୍ଲେମ ସେ ତୁଳା ଲଗେଇବ।
ନିଶ୍ଚିତ ଭାବରେ।
ତ ଅପେକ୍ଷା ରହିଲା।
30 ତାରିଖ, ମାର୍ଚ୍ଚ।
ମାର୍ଚ୍ଚ 30, ରାମନବମୀ।
ରାମନବମୀ, ଶ୍ରୀ ରାମନବମୀ।
ଶ୍ରୀ ରାମନବମୀ।
ରହିବ ବାଘ ସେଦିନ ପରଦିନ ପାଇଁ।
ହୋଲି ଖେଳା।
ହୋଲି ଖେଳା ହବ।
ଲକ୍ଷେ ଟଙ୍କା ଯିବ।
ଯାଉ, ଲକ୍ଷେ ଯାଉ।
ପଇସା କଣ ଆମ ପାଖରେ ଅଭାବ ନା କଣ?
ଏଇ ସାଇଡ କିଡନୀଟା ବିକିବି ହେଲା, ଏପଟ ସାଇଡ କିଡନୀଟା ବିକିବି।
ଆଉ ତୋର ଏପଟି ସାଇଡ, ତାର ଏପଟି ସାଇଡ, ଏଟା ତ ରେଟ୍ ଯିବ କି ନାହିଁ?
ଦେଇଦବ।
ତାହେଲେ ମାର୍ଚ୍ଚ 30ରେ ବାଘ ବେଣା ଗାଡ଼ିଆରେ ପହଞ୍ଚିଯିବ।
ବାଘ ରେଡି ପୁରା।
ତ ବର୍ତ୍ତମାନ ଆମର ପିଲାମାନେ ଆସିଛନ୍ତି ହେୟାର କଟ୍ ପାଇଁ, ଅମର ହେୟାର ଷ୍ଟାଇଲକୁ ହେଲା ସବୁ କାଟି କୁଟାକି ଆମର ଯାତ୍ରା ପାଇଁ ଏବେଠୁ ପ୍ରିପାରେସନ।
ଯାତ୍ରା ପାଇଁ ନାହିଁ, କାଲି ଆମର ଭାଇ ବାହାଘର, ଆମର ଦିଟା ଭାଇ ବାହାଘର, ଶିବାଜୀ ଭାଇ ବାହାଘର ଆଉ ଟାଇଗର ବାଘ ବାହାଘର ବାଘ ହେଲା। ଟାଇଗର ନା ମାନେ ଆମର ଜିନୁ ନା ବାହାଘର।
ନାଇଁ ମ, ଏଇଟା ଯାତ୍ରାରେ ପକେଇବ କି? ଆମେ କାଲି ବାହାଘର।
ଏ ଭାଇ, କାଟି ଆସିଛି ଯୋଉ ହେଇଥିପାଇଁ କହିଦେ।
ନାଇଁ, ଏଇଟା ସେ ପକେଇବ, ଆଡ କରିବ ଏଇଠିରେ।
ସରି ସାରିଲା ପରେ ତ ଆମର ଫାଇନାଲି ସାଉଣ୍ଡ ବୁକିଂ ହେଇଗଲା। ଭ୍ଲଗ୍ଟି ଆମର ଏଇଠି ଶେଷ ହେଲା, ଛୋଟିଆ ଭ୍ଲଗ୍ଟେ। ଖାଲି ସାଉଣ୍ଡଟା ବୁକ୍ କରିବେ ବୋଲେ ବୁକ୍ କରିବା ପାଇଁ ଆସିଥିଲୁ, ଅପଡେଟ୍ଟା ଥିଲା। ଫାଇନାଲ ଭ୍ଲଗ୍ଟି ହେବ କେବେ? ମାର୍ଚ୍ଚ 30ରେ।
ରାମନବମୀରେ।
ତ stay tuned with our channel Ayush Universe.